ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ଼ ମେମ୍ବରଙ୍କ ଉପସ୍ଥିତିରେ ବଣ ଜଙ୍ଗଲ ନୀତି ସମ୍ବନ୍ଧରେ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ବନ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ସରକାରୀ ନିୟମ ଅନୁଯାୟୀ ଜମି ପ୍ରଦାନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଗ୍ରାମସଭା ଅନୁଷ୍ଠିତ ହୋଇ ଲୋକଙ୍କୁ ଚିହ୍ନଟ କରିବା ପରେ ଗ୍ରାମସଭା ଜରିଆରେ ସରକାରୀ ପଟ୍ଟା ପ୍ରଦାନ କରିବା ବ୍ୟବସ୍ଥା କରାଯାଇଅଛି।
ସେମାନଙ୍କର ହକ୍ ଆଉ ଅଧିକାର ଯେଉଁ ଅଛି, ଜଙ୍ଗଲ ଜମି ଆଇନ 2006 ଏବଂ ସଂଶୋଧନ 2012 ଅଧିନିୟମ ଅନୁଯାୟୀ ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଁ ଲୋକମାନେ କିପରି ପାଇପାରିବେ, ସେଥିପାଇଁ ଆମେ ଆଜି ସମିତି ମେମ୍ବର, ସରପଞ୍ଚ ଆଉ FRC କମିଟିମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ରଖିଛୁ। ଏଇଟା ଜଙ୍ଗଲ ଜମି ଯେଉଁଟାକି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ପାଇଁ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଆଇନ ରହିଛି, ସେ ଆଇନ ମାଧ୍ୟମରେ ସେମାନେ ଜଙ୍ଗଲ ଜମି ପଟ୍ଟା ପାଆନ୍ତୁ ବୋଲିକିରି ଏଇଟା ଆଜି ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଏଥିରେ ଆମର RI ମାନେ, GRS ମାନେ ଆଉ ଫରେଷ୍ଟର ଅଛନ୍ତି, ଇଓ ଅଛନ୍ତି, ଆମର ସେବକ NGO। ଏଇଟା ଆମର ଏବେ ଯେଉଁ ପ୍ଲାନିଂ କରାହେଇଛି, ସେଇଟା ଆମର ଗ୍ରାମ ସଭା 25 ତାରିଖରେ ରଖାହେଇଛି। ଆଉ 25 ତାରିଖରେ ଗ୍ରାମ ସଭା ହେଲା ପରେ ସମସ୍ତଙ୍କଠୁ ଯେଉଁ ଜଙ୍ଗଲ ଜମି ଫର୍ମ ଗୁଡ଼ାକ ରହିଯାଇଛି ଗାଁ ଲେବୁଲରେ, ସେଇଟା କଲେକ୍ସନ୍ କରାହେବ। ତାରପରେ ସେଇଟା ତଦନ୍ତ କଲା ପରେ ଯାଇକରି ସେଇଟା ଆମେ ଉପରେ ପଠେଇବୁ। ଆଉ ସେଇଟା ପଠେଇଲା ପରେ ସେମାନେ ଜଏଣ୍ଟ ମିଟିଂ ପାଇଁ ଆସିବେ। ଜଏଣ୍ଟ ମିଟିଂରେ ସେମାନେ ଆମର ଜମି ଗୁଡ଼ାକ ଚିହ୍ନଟ କରିକିରି ଲାଷ୍ଟ ଗ୍ରାମ ସଭା କରିକିରି ସେଇଟା ସବମିଟ୍ କରାହେବ। ତାରପରେ ଯାଇକରି ଡିସେମ୍ବର ମାସରେ ଆମକୁ ପଟ୍ଟା ଦିଆହେବ ବୋଲିକି ଏଇଟା କରାହେଇଛି ପ୍ଲାନିଂ।
ଧନ୍ୟବାଦ। ଠିକ୍ ଅଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।